ବହିର ଗୋଟେ ବି ଶବ୍ଦ ଛାଡ଼ି ନଥିଲେ। 18ରୁ 20 ଘଣ୍ଟା ପଢ଼ୁଥିଲେ। ପାଇଲେ 500ରୁ 500 ନମ୍ବର। ଏବେ ହରିୟାଣାର ଝିଅକୁ ନେଇ ଚର୍ଚ୍ଚା। ପଞ୍ଚକୁଲା ସେକ୍ଟର ସ୍ଥିତ ଭବନ ବିଦ୍ୟାଳୟର ଛାତ୍ରୀ ସୃଷ୍ଟି ଶର୍ମା ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷାରେ ରଖିଛନ୍ତି ପୁରା ଫୁଲ୍ ମାର୍କ, ପୁରା 500ରୁ 500 ମାର୍କ। ଏହା ସହ କେବଳ ପରିବାର ନୁହେଁ, ପୁରା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ନିଜର କଠୋର ପରିଶ୍ରମ, ଅଧ୍ୟାବସାୟ ଫଳରେ ସୃଷ୍ଟି ପାଇଛନ୍ତି ପୁରା ଫୁଲ୍ ମାର୍କ। ଗୋଟେ ବି ମାର୍କ ଖସିନି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୃଷ୍ଟିଙ୍କର ଏଭଳି ଅଦ୍ଭୁତପୂର୍ବ ସଫଳତାକୁ ନେଇ ତାଙ୍କ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଶ୍ଚର୍ଯ୍ୟ ହେବା ସହ ଏଭଳି ଜଣେ ଛାତ୍ରୀଙ୍କୁ ପାଇ ଖୁବ୍ ଗୌରବ ମନେ କରିଛନ୍ତି। ଏହା କିପରି ହେଲା ବୋଲି ପ୍ରଶ୍ନ କରିବାରୁ ସୃଷ୍ଟି କହିଛନ୍ତି, ମୁଁ ବହୁତ ଖୁସି। ମୁଁ ମୋର ପରିବାର ଓ ଶିକ୍ଷକଙ୍କୁ ଗୌରବାନ୍ୱିତ କରିପାରିଛି। କେବେ ବି ଟ୍ୟୁସନ୍ ଯାଇନାହିଁ, ହେଲେ ଘରେ ଖୁବ୍ ପରିଶ୍ରମ କରିଛି, ଯାହାର ପରିଣାମ ଆଜି ମୋତେ ମିଳିଛି। ତାଙ୍କ ପରିବାରର ଲୋକେ ବି ସୃଷ୍ଟିଙ୍କ ପରିଶ୍ରମକୁ ସ୍ୱୀକାର କରିଛନ୍ତି। ତାଙ୍କ ମା କହିଛନ୍ତି, ସୃଷ୍ଟି ଦିନକୁ 18ରୁ 20 ଘଣ୍ଟା ପଢ଼ନ୍ତି। ପଢ଼ି ପଢ଼ି ବହି ଉପରେ ଅନେକ ସମୟରେ ଶୋଇ ପଡ଼ନ୍ତି। ନିଦ ଭାଙ୍ଗିବା ମାତ୍ରେ ବହି ଖୋଜନ୍ତି। ଅନ୍ୟ ପିଲାଙ୍କ ପରି ତାଙ୍କର ଅନ୍ୟ କୌଣସିଥିରେ, ଯେପରି ଖେଳକୁଦ ହେଉ ବା ନାଚ ଗୀତ, କେଉଁଥିରେ ବି ରୁଚି ନାହିଁ। ଆଗରୁ ଡ୍ରଇଂ କରିବାରେ ଟିକେ ରୁଚି ଥିଲା, ହେଲେ ସମୟକ୍ରମେ ପଢ଼ିବା ପାଇଁ ତାକୁ ବି ଛାଡ଼ିଦେଲେ। କମ୍ପ୍ୟୁଟର ସାଇନ୍ସରେ ତାଙ୍କର ରୁଚି ରହିଛି। ଜୀବନର ଲକ୍ଷ୍ୟ କ'ଣ ବୋଲି ପଚାରିବାରୁ ସୃଷ୍ଟି କହିଥିଲେ, ଏବେ ସେ ନିଜର କିଛି ଲକ୍ଷ୍ୟସ୍ଥଳ ସ୍ଥିର କରିନାହାନ୍ତି, ସେ କେବଳ ଶିଖିବାକୁ ଚାହାନ୍ତି। ସୃଷ୍ଟି ନିଜର ପ୍ରଥମ ପ୍ରେରଣା ତାଙ୍କ ବାପା ବୋଲି କୁହନ୍ତି। ତାଙ୍କ ବାପା ତାଙ୍କୁ ସବୁବେଳେ ସହଯୋଗ କରିଛନ୍ତି ଏବଂ ଭରସା ବି ଦେଇଛନ୍ତି। ତେବେ ସିବିଏସ୍ଇରେ 100% ସଫଳତା ପାଇଥିବା ସୃଷ୍ଟି ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ଯଦି କେହି କଠିନ ପରିଶ୍ରମ କରେ ଓ ନିଜ ଉପରେ ବିଶ୍ୱାସ ରଖେ, ତାହେଲେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ସିବିଏସ୍ଇ ଦଶମ ଶ୍ରେଣୀର ଦେଶରେ ମୋଟ ପରୀକ୍ଷାର୍ଥୀ ଥିଲେ 23,71,000। ଏମାନଙ୍କ ମଧ୍ୟରୁ ଏଥର ପାସ୍ ହୋଇଛନ୍ତି 22,21,000 ପରୀକ୍ଷାର୍ଥୀ, ଅର୍ଥାତ୍ ପାସ୍ ହାର ରହିଛି 93.66%। ଦ୍ୱାଦଶ ଭଳି ଦଶମ ଶ୍ରେଣୀରେ ଫଳାଫଳରେ ପୁଅଙ୍କ ତୁଳନାରେ ଝିଅ ଭଲ ଫଳାଫଳ କରିଛନ୍ତି। ପରୀକ୍ଷା ଫଳ ବାହାରିବା ପରେ ବିଭିନ୍ନ ସ୍କୁଲରେ ସେଲିବ୍ରେସନ ଦେଖିବାକୁ ମିଳିଥିଲା। Bureau report, Kanak news.